ଚାଲ ଭାଇ ଓ।
ଜାଗାଟା ଆଉଛ ତମେ ବାପ ମାନିବାକୁ ପଡ଼ିବ ଆଉ।
କେଡ଼ିଟା ସାପ କାପ।
ଗାଇସ୍, ଦେଖନ୍ତୁ ଏଇଟା। ମୁଁ ଆପଣଙ୍କୁ କହିଥିଲି ନା ଭାଇ, ଡେଞ୍ଜରିଆ ଜାଗା। ଏଇଟା କି ସାପ ଦେଖିଲେ? ଆଉ ଗୋଟେ ଭାଇ ଗଲା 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 ଗଲା। ଏ, ଏ! ଭାଇ ଗଲା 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 ଗଲା। ଏ, ଏ! ଭାଇ ସେ ଭିଡ଼ିଓଟା ତ। Hey guys, good morning, welcome to my new vlog. ତ ଭାଇ, ଟାଇମ୍ ବର୍ତ୍ତମାନ ହେଲାଣି 2ଟା। ଆପଣ ଭାଇ କ୍ଲାଉଡ଼ି ଦେଖି ଜାଣିପାରୁନଥିବେ। ବର୍ତ୍ତମାନ ଟାଇମ୍ ଆପଣଙ୍କୁ ଲାଗିବ 4ଟା 5ଟା ହେଇଛି, କିନ୍ତୁ ଭାଇ ଟାଇମ୍ ହେଇଛି 2ଟା। Because ଭାଇ ଏବେ ଜାଣୁଥିବେ ଭାଇ, ଏବେ ମାନେ ପ୍ରାୟତଃ ଭାଇ କ୍ଲାଇମେଟ୍ ବୋଧେ ଠିକ୍ ଠିକଣା ନାହିଁ। ତ ଯେଉଁ ଆପଣ ଦେଖିଲେ ସେ ବାରହା ଭିଡ଼ିଓଟା, ଆକ୍ଚୁଆଲି ଆମେ ଆମ ଗାଁକୁ, ଆମ ଗାଁ ନାହିଁ ତ ଆମ ବିଲକୁ ଗଲି ଭାଇ ବାରହା ଗୋଟେ ଆସିଥିଲା। ତ ଆମେ ବର୍ତ୍ତମାନ ଆସୁଛୁ ଆଡ଼ଭେଞ୍ଚର କରିବା ପାଇଁ। ଓକେ, ଆପଣଙ୍କୁ ଭଲ ଲାଗିବ। ବାକି ଆମ ଗାଁରୁ, ଆମ ଗାଁ ନାହିଁ ତ କ'ଣ, ଆମ ଘରରୁ ଭାଇ ଏବେ ଆମେ ଆଇଲୁଣି କିଲୋମିଟର ଖଣ୍ଡେ ଦୂରକୁ। ଆହୁରି ଯିବୁ ସିଆଡ଼େ ବାରହା କୋଉଠି ଅଛି ଦେଖିବା ପାଇଁ। ତ ଆମେ ଯାଇଛୁ ବାରହାକୁ ଦେଖୁ, ବାଡ଼ାବାଡ଼ି କରୁ, କ'ଣ କରୁ ଜାଣିନାହିଁ, ଖାଲି ଆଇଛୁ ବାରହାକୁ ଦେଖିବାକୁ। ଆମେ ଭାଇ ଗ୍ୟାଙ୍ଗ ହେଇକି ଯାଇଛୁ। ସେଇଠି ଭାଇ 5-6 ଜଣ ଅଛନ୍ତି। ଭାଇ ଆମେ ଦାଣ୍ଡରେ ଥିଲୁ। ଓକେ, ସେ ଆମ ଚିଣ୍ଟୁ ଭାଇ ଆଇଥିଲା। ଓକେ, ମୁଁ ଦେଖିବି ତା କ୍ଲିପ୍ଟା, ସେ କେମିତି ଡେଇଁ ଡେଇଁ ମାରୁଥିଲା ହେଲା। ସେ କହିଲା ଚାଲ ଯାଇ ବାରହା ଧରିବା। ତ ଜୀବନ ପ୍ରତି ମଧ୍ୟ ରିସ୍କ ଅଛି, ବଟ୍ ଆମେ ମାଉଣ୍ଟେନ୍ ଡ୍ୟୁ ଆଇଛୁ। ତ ଚାଲନ୍ତୁ, ଡରକେ ଆଗେ ଜିତେ। ଆସନ୍ତୁ ଗାଇସ୍ ଜଲ୍ଦି, କାହିଁକି ଗଲେଣି ଆମ ସାଙ୍ଗସାଥି। ପୂର୍ବରୁ 2 ଦିନ ତ କହିବନି ଗାଇସ୍, 5 ଦିନ ପୂର୍ବରୁ ଏରା ଭାଇ ପୁରା ଶୁଖିରି ଏରିଆ ଥିଲା। କିନ୍ତୁ ଦେଖନ୍ତୁ ଏବେ ତ୍ରିବେଣୀ ଭଳିଆ, ଗଙ୍ଗା ଯମୁନା ସରସ୍ୱତୀ ଭଳିଆ ତିନିଟା ନଦୀ ଭଳିଆ ବହି ବହି ଯାଉଛି ଦେଖ ପାଣି। କ'ଣ କରୁ, ସେଇଟା ଭାଇ ଗଦା ବସେଇଛି ତାଙ୍କର, ଭାଇ ଗଦା ମଧ୍ୟ ପାଚି ଯାଇପାରେ। ଆସନ୍ତୁ ଗାଇସ୍, ଭାଇ ପିଲାମାନେ ଗଲେଣି ହେରି, ଚାଲ ଆସିବ। ଗାଇସ୍, ଏରା ତ କିଛି ଡେଞ୍ଜର ନାହିଁ, କିନ୍ତୁ ଭାଇ ତଥାପି ଟିକେ ରିସ୍କ ରହୁଛି। Because ଆମେ ଯାଉଛୁ, ଯଦି ବାଇଚାନ୍ସ ଯଦି କେଉଁ ବାଟରେ ଯଦି କେଉଁ ସାପ ଆଇଲା ହାରି, ଯଦି ବିଷଧର ସାପ, ତାହେଲେ ଭାଇ ବଞ୍ଚିବାଟା ମୁସ୍କିଲ। ପିଲାମାନେ ସେ ଭିତରକୁ ଗଲେଣି, ତାକୁ ଆମେ କହୁଛନ୍ତି ଭାଇ ଟୋପନାଳ। ଭାଇ ଦେଖି ଆପଣଙ୍କୁ ଗଲେ ଆଗକୁ ବହୁତ ଭାଇ ମିଷ୍ଟର୍ସ ଜାଗା। ବାକି ଆବେ ଏରା କ'ଣ ବେ? ଆବେ ଏରା କ'ଣ? ଆଁ ଗାଈ ଦେଖ, ଏରା କ'ଣ କ'ଣ ହେଇଛି। ହଁ, ଏରା ଗଲେ ସିଆଡ଼େ ଗଲା କାଢ଼ି। ଚାଲ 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 ଚାଲ। ଦୁଇଟା ପ୍ରୋବ୍ଲେମ୍ ରହୁଛି। ଏକରେ ଭାଇ ଲାଜ ଗୋଟେ କଣ୍ଟା, ଆପଣ ସବୁବେଳେ କହିଛି ଟିକେ ମୋତେ ତା ସେ ଛୋଟ ସାପ ବଡ଼ ବିଷୟ ନା, ଏଇଠି ସିନା କଣ୍ଟା ଭାଇ ପଳେଇଗଲେ ଭାଇ ଅଲଗା ପ୍ରକାର ଲାଗେ। କିନ୍ତୁ ଚାଲ ଆଉ ଭାଇ, ଆମ ପିଲାମାନେ ଏଇଠି ଅଛନ୍ତି। କିନ୍ତୁ ଆମେ ଜଙ୍ଗଲକୁ ଆସିଲା ପରେ ମଧ୍ୟ, ଏଇଟା ତ ଜଙ୍ଗଲ ନାହିଁ କହିବା କଥା, ଆପଣ ଇମାଜିନ୍ କରିଦିଅନ୍ତୁ। ଓକେ, ଏଇଟା ସାନ ଜଙ୍ଗଲ। ସାନ ଜଙ୍ଗଲକୁ ଆସିଲା ପରେ ଆମେ କ୍ରସ୍ କରିବାକୁ ପଡ଼ିବ ଗୋଟେ ବଡ଼ ରିଭର। ଚାଲ ଭାଇ, ପାଣି ଥଣ୍ଡାରେ ଗୋଟେ ବନୁ ଆଜ୍ଞା। ଏ ଭାଇ ଶୁଭ, ଆରେ।
ଚାଲ ଚାଲ।
ଆରେ ଯଦି ନାଗ ସାପ ବାହାରିଲା ହେଲେ?
ନାଗ ସାପ ବାହାରିବନି।
ନାଗ ବାବା ଆମକୁ କ୍ଷମା କରିଦେବେ, ଆମେ ଆପଣଙ୍କ ଜାଗାକୁ ଆସିଛୁ। ଏଇଠି ପଡୁ ଦେଖିବା।
ସେଠି କାଦ ଅଛି।
ଆ ବାଟ ଧରି ୟାର ଦେଖୁନୁ ମତେ, ଆସ ବାଟ ଧରି ଆସ। ଚାଲ। ଖସିବ ଖସିବ। ଗାଇସ୍ ଦେଖନ୍ତୁ, ଏଇଟା ହଉଛି ଟୋପନାଳ। ଏଠି ଭାଇ ନାଗ ସାପ, ଆନାକୋଣ୍ଡା ସାପ, ଅଜଗର ସାପ ସବୁ ଅଛି। ମୁଁ ଭାଇ ଆମେ ପିଲା ଥିଲା ବେଳୁ ଶୁଭ ଯୋଉ କ୍ୟାମେରା କରୁଛି, ସିଏ ଗୋଟେ, ମୁଁ ଗୋଟେ, ହଁ ନାୟକ ସିଏ ଗୋଟେ, ଆମେ ଗଣେଶ, ଆମେ ଗୋଟେ ଥର ଆସିଛୁ। ଏଇଟା ଭାଇ କି ଆସିଲୁ ଗୋଟେ ଭାଇ ପିଲାଦିନ କଥା ମନେ ପଡ଼ିଗଲା। ଚାଲନ୍ତୁ। ଏ ହଁ ରେ, ଦେଖା ଦେଖା, ଏଇଟା କ'ଣଟା?
କେଡ଼ିଟା ସାପ କାପ।
ସାପ କରୁଛି ରୁହରେ, ମିଶି କରୁଛୁ ରେ। ଦେଖ ପଛରେ। ଗାଇସ୍ ଦେଖନ୍ତୁ ଏଇଟା କ'ଣ। ମୁଁ ଆପଣଙ୍କୁ କହିଥିଲି ନା ଭାଇ, ଏଇଟା ଡେଞ୍ଜରିଆ ଜାଗା। ଏଇଟା କି ସାପ ଦେଖରେ? ଆଉ ଗୋଟେ ପାଖରେ ସାପ ମରିଛି। ଆଁ ସାପ ଆଉ ଗୋଟେ ମରିଛି ଭାଇ। ଏଇଟା କି ସାପ କାତି, ଏଇଟା କମେଣ୍ଟ କରିଦେ। ଦେଖା, ଏଇଟା କି ସାପ, ଏଇଟା କି ସାପ କାତି, କମେଣ୍ଟ କରିଦେ। ଚାଚା, ଆମର ଡେଞ୍ଜରିଆ ଜାଗା। କାଇଁ ସାପ ଏଠି?
ରହିଛି।
ଆରେ କାଇଁ ରେ ସାପ? କାଇଁ କାଇଁ ସାପ କାଇଁ? କ'ଣ ମରି ପଡୁଛି ଭାଇ, ଏଇଟା ଗନ୍ଧ ହେଲାଣି ଭାଇ। ସେ ପିଲାମାନେ କହୁছে ଭାଇ ସାପଟେ ମରି ପଡ଼ିଛି, କିନ୍ତୁ କୋଉଠି ମରି ପଡ଼ିଛି ଜଣାପଡ଼ୁନି। ଚାଲ, ବାକି ଏଇଟା ଦେଖନ୍ତୁ, ଏଇଟା କ'ଣ ଜାଣିଛୁ? ଆଁ ଇଆଡ଼େ ଦେଖା, ଇଆଡ଼େ ଦେଖା ମତେ। ଗାଈ, ସେଟା ହେଉଛି ନବାତ କୋଳି। ଏରା ଖାଉଛନ୍ତି, ଏରା ଖାଇବରୁ, ଏରା ଖାଉଛନ୍ତି ରେ। ଦେଖୁ ଭାଇ, ଦେଖ, ଚାଲ ପଛୁଡ଼ି। ଗାଇସ୍, ଜଙ୍ଗଲ ଆଇଥିଲି, ମୋର ଜଙ୍ଗଲ ମଧ୍ୟ ଟିକେ ଏକ୍ସପିରିଏନ୍ସ ଅଛି। ଏଇଟା ହେଉଛି ନବାତ କୋଳି। ଶୁଭ ଖାଉ ରେ ନେ। ଏଇଟା ବିଷ କୋଳି ନାହିଁ ରେ, ଏଇଟା ନବାତ କୋଳି ଆଉ କହୁଛନ୍ତି। ଆପଣଙ୍କ ଯଦି କେବେ ଖାଇଥିବେ କମେଣ୍ଟ କରିଦେ।
ଖାଉନ।
ନା ରେ, ଖାଇବା କି ରେ? ଏଇଟା ଦେଖୁ, ଆର ଦୁଇ ପ୍ରକାର ହେଉଛି। ପାଚିଲା ହେଲେ ଏଇଟା କମଳା କଲର ଦିଅ, ଆଉ କ'ଣ କହୁଛନ୍ତି ଏଇଟା କଞ୍ଚାଟା ଆମ୍ବିଳା ଆମ୍ବିଳା ଲାଗେ, ମଜା ଲାଗେ। ପିଲାମାନେ କହୁଛନ୍ତି ଭାଇ ଅଜଗର ସାପ ନା କି ସାପ ଗୋଟେ ମରି ପଡ଼ିଛି, ମାତ୍ର ଗନ୍ଧ ହେଉଛି। ହଁ ନା କହ?
ହୁଁ, ଗନ୍ଧ ହଉଛି।
ଘରେ ଆସିବା କଥା ନାହିଁ ରେ। ଏବେ ଏଇଠୁ ଏକୁଟିଆ ଗଲେ ମଧ୍ୟ ଗାଡ଼ି ଫାଟି। ଆରେ କୁଆଡ଼େ ଗଲା ରେ? କୁଆଡ଼େ ସାପ ପଡ଼ିଛି? ଆମେ ଏକ ଆସିଲେ ସେକେଣ୍ଡ ବୁଲି ପଳେଇବା।
ସିଆଡ଼େ କୁଆଡ଼େ ଗଲେଣି ରେ?
କାଇଁ ବାରା ଗୋଡ଼ା। ଚାଲ ଭାଇ, ଧୀରେ ଧୀରେ। ଫାଇନାଲ ଗାଇସ୍, ଦେଖ, ଆମେ ସେଇଠୁ କ୍ରସ୍ କରି ଆସିଲୁ। ବର୍ତ୍ତମାନ ଆମ ପିଲାମାନେ ଦେଖ, ସେଇଟା ଦେଖାଟି, ପିଲାମାନେ ଭାଇ ସେଇଟା ଅଛନ୍ତି, ଦେଖାଟି ଜୁମ୍ କରି। ସେଇଟା ବାରା ଭାଇ ଧରିବା ଯାଉଛନ୍ତି। କିନ୍ତୁ ଭାଇ ବାରା ଧରିବା ପୂର୍ବରୁ ଭାଇ ଆମେ ତା ଶୁଭର ମୋର ଏକୁଟିଆ ଏକୁଟିଆ ଆଉଛୁ ବାହାର ଦୂର ପିଲା ଭଳିଆ। ଆଇଲା ଭାଇ ଗୋଟେ ଥର ନାଗ ସାପର ଗୋଟେ କାତି ପଡ଼ିଛି, ଆଉ ଗୋଟେ କହୁଛନ୍ତି ପିଲାମାନେ ଗୋଟେ ସାପଟେ ମରିକି ପଡ଼ିଛି, କିନ୍ତୁ ସେଇଟା ଆମେ ଦେଖିପାରିଲୁନୁ। ଭିଡ଼ିଓ ମୁଁ ଦେଖିବି ଆପଣଙ୍କୁ ଯଦି ଆଗକୁ ଗଲା ପରେ ତାଙ୍କୁ ପଚାରି ଦେଖୁଛି। ବାକି ସେଇ ସାଇଡ଼୍ ଦେଖିଗଲେ କୃଷ୍ଣଗିରି ପାହାଡ଼ ଦେଖନ୍ତୁ। ଆମେ ଗୋଟେ ଗାଁ ଆଇଲୁଣି ପାଖାପାଖି ହେଲା ବିଲ ଧରି ଧରି ତଳେ ଭାଇ ଦେଖି ଦେଖି ଚାଲିଥା। ବାବା ସାପ ସୁପ ଆଇସ ଫୁଲ ମରାସ୍ତ୍ରା। ଗାଈ ସାର୍ ଆସୁନୁ, ଆପଣଙ୍କୁ ଗୋଟେ ଜିନିଷ ଦେଖିବାର ଅଛି। ଆମେ ପ୍ରକୃତରେ ଭାଇ ଆସିଥିଲୁ ବାରହା ଦେଖିବାକୁ। ଏ ଜାଗା ଯଦି ଦେଖେଇଦିଏ ଆପଣଙ୍କୁ, ଦେଖ ଲାଗୁଛି ନା ନାଇଁ ସବୁ କ'ଣ ବାରହା ଏ ଭିତରେ ରହିବ ନାହିଁ? ବାରହା ରହିବ ଆଗା ଭାଇ ଭିତରେ, ତାର ଜାଗା ନାହିଁ କୋଉଠି ଆଗା। ତାଙ୍କେ ପିଲାମାନେ ଗଲେଣି। ଚାଲ ଭାଇ, ଏ କ'ଣ କୋକାଣ ମୋତେ ଭାବୁନୁ ଆଉ ତୁ ମୁଁ ଯଦି ମରି ଭାବ ତୁ ତୋ ଦାୟୀ ହେଲା। କୁଆଡ଼େ ଗଲେ ତାଙ୍କେ କୁଆଡ଼େ?
ସିଆଡ଼େ ଗଲେ।
ଦେ ବାଡ଼ି ଦେ। ଏବେ ଏଇ ଏ ଜାଗାରେ ଷ୍ଟାର୍ଟ ଏକରେ ସାପ ସବୁ ଅଛି। ମୁଁ ଇଆଡ଼େ ବାରହା ଦେଖିଲି କହୁଛି।
ତାଙ୍କ ଆବାଜ ଶୁଭୁନି, ସେକାନି ଗଲେ। ଚାଲ ଭାଇ, ଆସ, ୟାର ରାସ୍ତା ଅଛି, ଆସ।
ଚାଲ ଚାଲ।
ଚାଲ ଏ ଓ।
କୋଉ ଜାଗାଟା ଆଉଛ ତମେ ବାପ ମାନିବା ପଡେ, ଆଉ କେବେ ଜୀବନରେ ଆସିବି। ଶୁଭ, ଏ ଭିତରେ ସାପ ରହିଲେ କଣ ତୋତେ ବିଶ୍ୱାସ ହବ ନା ନାଇଁ କହ?
ହବ।
ଗାଇସ୍, ଆପଣ ମଧ୍ୟ ଦେଖ ଭାଇ କି ଜାଗା ଏଇଟା। କଣ ଭଙ୍ଗା ତାଳ କୋକଣ ଡାଲ ରେ।
ଏ ବାପୁନ୍ଦା, ଫଟୋ ଗୋଟେ ଉଠା।
ହଁ, ଲୋକ ଏଇଟା କଲା। ଗାଇସ୍, ଭାଇ ବିଶ୍ୱାସ ନାହିଁ କି ଭାଇ ଆମେ ବଞ୍ଚୁ ଭାଗ୍ୟ ଉପରେ। ଏ ଜାଗା ଦେଖିଲେ ଭାଇ ବାରହା ତ କମ୍ପଲସରି ରହିବ ଓକେ। ବାକି ସାପ ସୁପା ତ ଭାଇ ଥିବ ଆଜ୍ଞା। ତଳ ଜାଗା ଦେଖିଲେ ଇଆଡ଼େ ଦେଖା କେମିତି ଜାଗା। ହେଁ, ଏଇଟା କ'ଣ କହୁଛୁ ରୋଡ଼ ଆଇଲେ ରେ।
ଗାଇସ୍, କେତେ କେତେ ପଇଯାଉଛି ଦେଖ, ଗୋଡ଼ ଚାଲି ହଉନି।
ମଜା ଆଗୁଛନ୍ତି ବାବୁ। ତୁ କୋକାଣ ବୁଲେଇ ରାଉଣ୍ଡ ଆମତି। ଆରେ ମୁହଁଟା ଦେଖ ଭାଇ। ଗାଇ, ସେଇ ହଉଛନ୍ତି ଭାଇ ସେ ମାନବ ଯିଏ ଆମ ଟିକେ ବିପଦଜନକ ଜାଗା ଆଣିଛନ୍ତି। ଟିକେ ରହ, ବାରହା କାଇଁ ଭାଇ? କହିଲା ବାରହା ଦେଖିବା ପାଇଁ, ଆମେ ବାରହା ଦେଖିବାକୁ ଆଇଛୁ, କିନ୍ତୁ ବାରହା ନାହିଁ। କାଇଁ ବାରହା? ଚାଲ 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 ଚାଲ।
ଏ କାଦ।
ପଶିଲା ମଲା ସାପ ଥିଲା, ମଲା ସାପ କାଇଁ ଦେଖିଲୁ?
3 ମିଟର, ଚାଲ ଚାଲ।
3 ଫିଟ୍ର।
3 ମିଟର ହବ।
କି ସାପଟା ବାପ? କି ଡେଞ୍ଜରିୟସ୍ ଜାଗା ଭାଇ। ସେ ସିନା କହିଲା ଆସିବାକୁ। ଗାଇ, ସେ ଜାଗାରେ ସାପ ନଥିଲେ ଆପଣଙ୍କୁ କ'ଣ ବିଶ୍ୱାସ ଅଛି କୁହନ୍ତୁ? ଆପଣ ନିଶ୍ଚୟ ଆସିବ। ଆରେ କ'ଣ ତୁ ଏକୁଟିଆ ହେଇକି କ'ଣଟା କରୁ କହ? ଆଁ, ତୁ ତ ଏଇଠି ହେଇଛୁ। ହଁ ଭାଇ, ଇଏ ହେଉଛି ଯେ କ୍ୟାମେରା କରୁନି ତା ଭାଇ। ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଆମେ ଯେଉଁ କୁହୁ ଯାଇଲୁ ଗାଧୋଇବା ମୁଁ ଦେଖେଇଛି। ଯା ଜଲ୍ଦି ଯା, ଟିଉସନ୍ ଯୁ ଭାଇ, ଟିଉସନ୍ ଠକୁଛି ଇଏ। ଚାଲ ଚାଲ ଚାଲ।
ଗାଇସ୍, ଏଇଠି ଗୋଟେ ଛୋଟିଆ ଶଙ୍ଖ ଗୋଟେ ଅଛି।
ଗୋଡ଼ା ତ ଭାଇ ବହୁତ କୁଣ୍ଡେଇ ହେଲାଣି। ଏ ସାର୍ଟ ଦେଖିଲେ ଆପଣ ଜାଣିପାରୁଥିବେ, ଦେଖୁଛ ନା? ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ତ, ଲାଇକ୍ ନ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ଏ ଦିନ କୁଣ୍ଡେଇ ଲାଗିଲାଣି ମତେ ଲାଗେ ସାପ ସବୁ ଚୋବେଇଲେ ଜଣା ପଡ଼ିବନି, ଘରୁ ଗଲା ପରେ ଆଜ୍ଞା ଜଣା ପଡ଼ିବ ଧୀରେ ଧୀରେ ଗଲା ପରେ। ଚାଲ ଚାଲ ଚାଲ।
କୁଆଡ଼େ ଦେଖାଉଛୁ ମୁଁ?
ଭାଇ ସାହେବ, ବର୍ତ୍ତମାନ ଆସିଲୁ। ବେଶୀ ସମୟ ଭାଇ ଆଡ଼ଭେଞ୍ଚର ମଜା ଲାଗୁଛି, କିନ୍ତୁ ଭାଇ ବେଶୀ ଅଧିକ ସମୟ ଲାଗୁଛି। କଣ ଜାଣିଛ ନା? ଯିଏ ଆସିବାର ଯେଉଁ କଷ୍ଟଟା ନା, ସେଇଟା ଫୁଲଫିଲ୍ ହେଇଯାଉଛି ଭାଇ। ଆମେ ପ୍ରାୟତଃ ଭାଇ 3-4 କିଲୋମିଟର ବୁଲାବୁଲି କରିବି ଆଇଲୁଣୁ। ଏମିତି ହେଇଛି। ସେଇଟା ଆଗ ଆଡ଼େ ପିଲାମାନେ ଯାଇଛି ଗଛକୁ। ଚାଲ ଜଲ୍ଦି, ଆପଣ ଯାଇ ଦେଖାଉଛି। ଏଇଟା ଆମ୍ବ ଗଛ କିଏ ଲଗେଇଲା? 1, 2, 3, 4, 5, 6, 7 ଉପରେ ଗୋଟେ। ଆଉ ତମେ ବାରହା ଦେଖିବା ପରେ ବାରହା କାଇଁ? ଏଁ ଭାଇ ବା, ଆମେ ତ ଭାଇ ବାରହା ଦେଖିବା ଆଇଲୁ, କିନ୍ତୁ ବାରହା ମିଳିଲାନି ଭାଇ। ଆଜ ତ ବର୍ତ୍ତମାନ ଏତେ ଦୂର ଆସିଲୁ। ଶୁଭ ଇଆଡ଼ା ଧର ଭିଡ଼ିଓ ଦେଖେ।
କେତେ ସମୟ ଆମେ ଭାଇ ବୁଲାବୁଲି କରି 3-4 କିଲୋମିଟର ମାନେ ପ୍ରାୟ ଧାଇଁ ପକେଇଲୁ। ତ ଭାଇ, ସାପ ସୁପା ଥିଲେ ମୋତେ ଡର ଲାଗିଲା, କିନ୍ତୁ ଭାଇ ହଁ, ଜୀବନ ଥରେ ଏମିତି ଏକ୍ସପିରିଏନ୍ସ ନେଲେ ଭଲ। ବାକି ବାରହା ତ ମିଳିଲାନି, ବାରହା ଖୋଜିବାକୁ ଆଇଥିଲୁ। କାଲି ଆକିନି ଭାଇ ସେ ବାରହାଟା ଆଇଥିଲା ଆରେ ଆପଣଙ୍କୁ ଆଗ କ୍ଲିପ୍ରେ ଦେଖିଦେଇଛି, ଦେଖିଦେବେ। ଓକେ, ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି।